କରୋନାର ଦ୍ୱିତୀୟ ଲହରରେ ହୋମଗାର୍ଡଙ୍କ ମୃତ୍ୟୁ। କଟକ କମିଶନରେଟ୍ ପୋଲିସରେ କରୋନାର ଦ୍ୱିତୀୟ ଲହରରେ ଆଜି ଜଣେ ହୋମଗାର୍ଡଙ୍କ ମୃତ୍ୟୁ ହୋଇଛି। ମୃତକ ହୋମଗାର୍ଡ ଜଣକ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ବାରିକ। ଦ୍ୱିତୀୟ ଲହରରେ କଟକ କମିଶନରେଟ୍ ପୋଲିସର ପ୍ରଥମ କୋଭିଡ ମୃତ୍ୟୁ ବୋଲି ଏହା ସୂଚନା ମିଳିଛି। ମୃତକ ହୋମଗାର୍ଡ ଜଣକ ପୁରୀଘାଟ ଥାନାରେ କାର୍ଯ୍ୟରତ ଥିଲେ। ଗତ 20 ତାରିଖରେ କରୋନାରେ ଆକ୍ରାନ୍ତ ହୋଇ ମଙ୍ଗଳାବାଗର ଏକ ଘରୋଇ ଚିକିତ୍ସାଳୟରେ ସେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ଡିସିପି ଅଫିସ ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରିବାରବର୍ଗଙ୍କୁ ଡିସିପି ଅଫିସ ପକ୍ଷରୁ 20,000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥିବା ସୂଚନା ମିଳିଛି।